ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଝିଙ୍କରି ଗ୍ରାମରେ ମା ବାସନ୍ତୀ ଦୂଗାପୂଜା ଅନୁଷ୍ଠିତ ହୋଇଯାଇଛି। ମେଳା ଦେଖିବା ପାଇଁ କାହିଁ କେଉଁଠାରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତତ୍ସହିତ ପୂଜା ବଜାରରେ ଦର୍ଶକଙ୍କ ମନୋରଞ୍ଜନ ଲାଗି ସାତରଙ୍ଗ ଅପେରା ଦ୍ୱାରା ଭିନ୍ନ ସ୍ୱାଦର ନାଟକ ପରିବେଷଣ କରାଯାଇଥିଲା।
ଏ ଝିଙ୍କିରି ଗ୍ରାମବାସୀର ପୂଜା 44 ବର୍ଷ ହେଇଗଲାଣି। ଆଉ ଏ 44 ବର୍ଷ ଭିତରେ ଯେତେ ବାଧା ବାରଣ ଭଲ ମନ୍ଦ ହେଲେ ବି ଆମ ଅନୁଷ୍ଠାନ ବହୁତ ଭଲରେ ଶୃଙ୍ଖଳା ଭାବରେ ଆସିଯାଇଛି। ଆଜି ବି ସେଇଭଳି ପ୍ରକାର ହେଉଛି।
ଦୀର୍ଘ 55 ବର୍ଷର ଅନୁଷ୍ଠାନ।
55 ବର୍ଷ।
ଆଜ୍ଞା।
ଆଜି ଏ ଅନୁଷ୍ଠାନରେ ବର୍ତ୍ତମାନ ପିଲାମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ କେହି ଅନୁଷ୍ଠାନରେ ନାହାନ୍ତି?
ହଁ, ଅଛନ୍ତି, ସେମାନେ ନିଜ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା।
ତା ପାଇଁ କଣ କୌଣସି ବାଧାବିଘ୍ନ ହଉନି?
ନାଇଁ, ସେମିତି କିଛି
କେତେ ବର୍ଷ ହେଲା କରୁଛନ୍ତି?
ଏଇଟା ହେଇଗଲାଣି 4-5 ବର୍ଷ ହେଇଗଲାଣି।
ଖାଲି କଣ ଝିଙ୍କିରିରେ କରୁଛନ୍ତି ନା ଅନ୍ୟ?
ନାଇଁ, ଝିଙ୍କିରେ, ହଁ।
ଆପଣ ବେପାର କେମିତି ଚାଲିଛି?
ବେପାର ଚାଲିଛି।
ସ୍ଲୋ ଯାଉଛି, ଫିର୍ ବି ଯେଉଁମାନେ ଯୁବପିଢ଼ି ମାନେ ମୋ ଭଳିଆ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ଏଇ ସ୍ଲୋ ମାର୍କେଟରୁ ହିଁ ଶିଖିଯିବେ। କାହିଁକି ଯେତେବେଳେ ମାର୍କେଟ ବହୁତ ସ୍ପିଡ଼ ଥିବ, ସେତେବେଳେ ଶିଖିବା ପାଇଁ ଚାନ୍ସ ନଥିବ, ସେତେ ମାନେ ଅଧିକରୁ ଅଧିକ ସ୍କୋପ୍ ନଥିବ, କାହିଁକିନା ଆମର ସେତେ ପ୍ରାକ୍ଟିସ୍ ବି ନଥିବ ବେଶୀ ବଡ଼ ବିଜନେସ୍କୁ ଟ୍ୟାକେଲ୍ କରିବା ପାଇଁ। ତ ଯେଉଁମାନେ ଷ୍ଟଡ଼ି ସାରିକି ଆଫ୍ଟର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ନିଜର କାପାବିଲିଟି ଚେକ୍ କରନ୍ତୁ, କୌଣସି ଗୋଟେ ପ୍ରଫେସନାଲ୍ ଜବ୍ରେ ଯାଇ କାମ କରନ୍ତୁ। ତାପରେ ଯଦି ଫିଲ୍ ହୁଏ କି ଆମେ ଜବ୍ ପାରିବାନି, ଆମ ଦ୍ୱାରା ବିଜନେସ୍ ସମ୍ଭବ ପସିବଲ୍, ତାପରେ ନିଜ ଉପରେ ଏକ୍ସପେରିମେଣ୍ଟ କରିକି ଫିଲ୍ଡକୁ ଆସନ୍ତୁ।
ଏ ଅନୁଷ୍ଠାନଟା କେତେ ବର୍ଷ ହେଲାଣି ଆଉ?
ଇଏ ଅନୁଷ୍ଠାନ ଆମର ମାନେ ବହୁତ ବର୍ଷର ଅନୁଷ୍ଠାନ। ଆମ ଆଗରୁ ଯେଉଁମାନେ ଥିଲେ ବହୁତ ପୁରୁଣା କର୍ମକର୍ତ୍ତା, ତାପରେ ବି ଆମ ଏଇ ସବୁ ଯୁବଗୋଷ୍ଠୀ ଚଲେଇଛନ୍ତି। ଇଏ ଅନୁଷ୍ଠାନ କେବେଠାରୁ ଆମର ଚାଲିଛି, ଦୀର୍ଘ ହେଇଗଲାଣି 40-45 ବର୍ଷ।
ମାର୍କେଟିଂ କରିବା ପାଇଁ ଆସିଥିଲେ, ଭଲ ବେପାର ଚାଲିଛି?
ହଁ ଆଜ୍ଞା, ଭଲ ବେପାର ଚାଲିଛି।